ଆପଣ ଜାଣିଛନ୍ତି କି ଇସ୍ରୋର ଚିଫ୍ ଏସ୍ ସୋମନାଥଙ୍କ ଦରମା କେତେ? କେତେ ଟଙ୍କା ଦରମା ପାଆନ୍ତି ଏସ୍ ସୋମନାଥ? ବିଜନେସମ୍ୟାନ୍ ହର୍ଷ ଗୋଏନକା ଏସ୍ ସୋମନାଥଙ୍କ ଦରମା ନେଇ ଏକ ଟ୍ୱିଟ୍ କରିଛନ୍ତି, ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏସ୍ ସୋମନାଥ 2.5 ଲକ୍ଷ ଟଙ୍କା ଦରମା ପାଆନ୍ତି। ସବୁଠାରୁ ବଡ଼ କଥା, ବଡ଼ ବଡ଼ ପ୍ରାଇଭେଟ୍ କମ୍ପାନୀରେ ୟାଠୁ ଢେର ଅଧିକ ଦରମା ପାଇ ଲୋକେ ଚାକିରି କରନ୍ତି। କିନ୍ତୁ ଇସ୍ରୋ ଭଳି ଏତେ ବଡ଼ ସଂସ୍ଥାରେ 2.5 ଲକ୍ଷ ଟଙ୍କା ଦରମାରେ କେମିତି ଅଛନ୍ତି ଏସ୍ ସୋମନାଥ? ଆପଣ ଏହା ଭାବୁଥିବେ। ଏସ୍ ସୋମନାଥ ଏ ଟଙ୍କା ପାଇଁ କାମ କରୁନାହାନ୍ତି। ଏସ୍ ସୋମନାଥ ଇସ୍ରୋ ପାଇଁ କାମ କରୁଛନ୍ତି। ସେ ତାଙ୍କ କାମକୁ ଭଲ ପାଆନ୍ତି, ଏ ଦେଶ ପାଇଁ କିଛି କରିବାକୁ ଚାହାନ୍ତି। ସେଇଥିପାଇଁ ଦରମା ମାଇନେ ରଖିନି ତାଙ୍କ ପାଇଁ। କିନ୍ତୁ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦରମା ପାଇଁ ଦେଶକୁ ଛାଡ଼ି ବିଦେଶକୁ ଚାଲିଯାଆନ୍ତି କେବଳ କିଛି ଟଙ୍କା ପାଇଁ। ଯଦି ଏସ୍ ସୋମନାଥ ଚାହିଁଥାନ୍ତେ, ଅନେକ ପ୍ରାଇଭେଟ୍ ସଂସ୍ଥାରେ କାମ କରିପାରିଥାନ୍ତେ ଏବଂ ମାସିକ କୋଟି କୋଟି ଟଙ୍କା ମଧ୍ୟ ଆୟ କରିପାରିଥାନ୍ତେ। କିନ୍ତୁ ଏସ୍ ସୋମନାଥ ଚାହିଁଲେ କେମିତି ଇସ୍ରୋ ଆଗକୁ ବଢ଼ିବ।